ହ୍ୟାଲୋ ଫ୍ରେଣ୍ଡସ୍, ସାଇବର ସଲ୍ୟୁସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପ୍ୟାନ୍ କାର୍ଡ଼ କ୍ଲବ୍ର ଯେଉଁ ସବୁ ଫର୍ମ ଆମେ ଆପ୍ଲାଏ କରିଥିଲେ, ସେ ବର୍ତ୍ତମାନ ମଡ଼ିଫିକେସନ୍ ଚାଲିଛି ଭେରିଫିକେସନ୍ ପାଇଁ, ତ ତାକୁ କିପରି ଆପ୍ଲାଏ କରାଯିବ ତା ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କ'ଣ କରିବାକୁ ପଡ଼ିବ ନା କ୍ଲେମ୍ ରିକନସିଲେସନ୍ PCL ଲେଖି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ସେଠି ଫାଷ୍ଟ ଅପସନ୍ ଆସିବ ପ୍ୟାନ୍ କାର୍ଡ଼ କ୍ଲବ୍ ଲିମିଟେଡ଼ର, ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଠି କ'ଣ କରିବା ନା ଇମେଲ୍ ID ଦେବା। ଇମେଲ୍ ID ଦେଇସାରିଲା ପରେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଦେଇଦେବା। ଆଇଡେଣ୍ଟିଫିକେସନ୍ ପାଖରେ ଆପଣ ଆଧାର ନମ୍ବର ଦେଇପାରିବେ। ଏଣ୍ଟର କ୍ୟାପଚା, କ୍ୟାପଚା ଯେମିତି ଲେଖା ହେଇଛି କ୍ୟାପଚାକୁ ଫିଲ୍ କରିବା। ଆଉ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଲଗ୍ଇନ୍ କରିବା। ତ ଫ୍ରେଣ୍ଡସ୍, ଲଗ୍ଇନ୍ କଲା ପରେ ଏଠି ସବୁ ଡିଟେଲ୍ସ ପଳେଇ ଆସିବ। କ୍ଲେମ୍ ID number ଆସିବ, କ୍ଲେମେଣ୍ଟଙ୍କ ନାଁ ଆସିବ, ଆଇଡେଣ୍ଟିଫିକେସନ୍ ନମ୍ବର ଆସିବ, ମେଲ୍ ID ଆସିବ। ତ ଏଠି କ'ଣ କରିବା ନା beneficiary name add new folio ଉପରେ କ୍ଲିକ୍ କରିବା। ଆଡ଼୍ ନ୍ୟୁ ଫୋଲିଓ ଉପରେ କ୍ଲିକ୍ କଲା ପରେ ଏଠି ଦେଖିବେ ଇନଭାଲିଡ଼ ସବୁ ଶୋ କରୁଛି। ତ ଏଠି ଫାଷ୍ଟ କ'ଣ କରିବା ନା କ୍ଲେମ୍ର ତ ନାଁ ଆସୁଥିବ, ରିଲେସନସିପ୍ ସେ ମେମ୍ବର ଏଠି ସେଲ୍ଫ ରଖିବା ଏବଂ ଫୋଲିଓ ନମ୍ବର ଆପଣଙ୍କୁ ବଣ୍ଡରେ ମିଳିବ, ସେ ଫୋଲିଓ ନମ୍ବରଟି ଏଠି ଏଣ୍ଟର କରିବା। ଫୋଲିଓ ନମ୍ବର ଏଣ୍ଟର କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଚୁଜ୍ କରିବା ପାଇଁ ଦେଉଛି, ଚୁଜ୍ ନେମ୍ ଫର୍ ବେନିଫିସିଆରୀ। ତ ଏଠି ମେମ୍ବରଙ୍କ ନାଁ ଏଠି କ୍ଲିକ୍ କରିଦେବା। ମେମ୍ବରଙ୍କ ନାଁ କ୍ଲିକ୍ କରିସାରିଲା ପରେ ତାପରେ ଲେଖୁଛି select reason for mismatch in member name and name of claimant। ତ ଏଠି ରିଜନ୍ ଗୋଟେ ସିଲେକ୍ଟ କରିଦେବା। ଏଠି ରିଜନ୍ ତ ବହୁତ ପ୍ରକାର ଆସୁଛି, name change, spelling mistake, full ବା full name, legal heir of member। ଏଠି ଯାହା ବି ଗୋଟେ କ୍ଲିକ୍ କରିଦେବା। ନାଁ ଚେଞ୍ଜ ପାଇଁ ଆମେ ନେମ୍ ଚେଞ୍ଜ ଉପରେ କ୍ଲିକ୍ କଲେ। ନେମ୍ ଚେଞ୍ଜ ଉପରେ କ୍ଲିକ୍ କଲା ପରେ ଆମକୁ ଏଠି କ'ଣ ମାଗୁଛି ନା ଅପଲୋଡ଼ ଡକୁମେଣ୍ଟ। ଅପଲୋଡ଼ ଡକୁମେଣ୍ଟରେ ଫ୍ରେଣ୍ଡସ୍, ଡକୁମେଣ୍ଟରେ ଆମେ ବଣ୍ଡଟାକୁ ଅପଲୋଡ଼ କରିଦେବା ଏବଂ ଅପଲୋଡ଼ କରିସାରିଲା ପରେ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିବା। ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଏଠି enter beneficiary bank account details, bank account details ମାଗିବ। ଏଠି ବେନିଫିସିଆରୀ ତ ନେମ୍ ଅଲରେଡ଼ି ଶୋ କରୁଥିବ। ତ ଏଠି ବ୍ୟାଙ୍କ ନେମ୍ ଲେଖିଦେବା, ଆକାଉଣ୍ଟ ନମ୍ବର ଲେଖିଦେବା, IFSC code ଲେଖିଦେବା, ବ୍ରାଞ୍ଚ ନାଁ ଲେଖିଦେବା। ବ୍ରାଞ୍ଚ ନାଁ ଲେଖି ସାରିଲା ପରେ ଏଠି ଗୋଟେ କ୍ୟାନସଲେସନ୍ ଚେକ୍ ହେଉ ନହେଲେ first page of bank passbook, ପାସବୁକ୍ର front ପେଜ୍ଟାକୁ upload କରିଦେବା। ଅପଲୋଡ଼ କରିସାରିଲା ପରେ ତ ଫ୍ରେଣ୍ଡସ୍, କ'ଣ କରିବା ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆମ ଫାଇଲ୍ ଅପଲୋଡ଼ ହେଇଯିବ। ହେଇସାରିଲା ପରେ ବେନିଫିସିଆରୀ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲ୍ ହେଇଯିବ। ହେଇସାରିଲା ପରେ ଡାଉନଲୋଡ଼ ରିପୋର୍ଟ କରିଦେବା। ଡାଉନଲୋଡ଼ ରିପୋର୍ଟ କରିସାରିଲା ପରେ ଏଠି ଦେଖିବେ ଆପଣଙ୍କର ରିପୋର୍ଟଟି ଡାଉନଲୋଡ଼ ହେଇଯିବ, ଯେଉଁଥିରେ ଆପଣଙ୍କ ନାଁ, claim ID, submit date, identification number ଏବଂ folio details, total claim amount ସବୁ ଶୋ କରିବ। ଧନ୍ୟବାଦ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।